ଆଜିର ଦିନରେ ସମଗ୍ର ବିଶ୍ୱ ପାଳୁଛି ବିଶ୍ୱ କର୍କଟ ଦିବସ। କର୍କଟ ଭଳି ଜଟିଳ ରୋଗର କାରଣ ଓ କାହିଁକି ହୁଏ ସମସ୍ତେ ଜାଣିନଥିଲେ ହେଁ ଏଭଳି ଦୁଃସାଧ୍ୟ ରୋଗ କାହା ଜୀବନରେ ନ ଆସୁ, ଏକଥା ସମସ୍ତେ ଚାହାନ୍ତି। କର୍କଟ ତଥା କ୍ୟାନ୍ସରର ନାଁ ଶୁଣିଲେ ସମସ୍ତେ ଭୟ କରନ୍ତି। ସେ କିନ୍ତୁ ଦୀର୍ଘ 7 ବର୍ଷ ହେବ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଲଢ଼ି ଚାଲିଛନ୍ତି କ୍ୟାନ୍ସର ଭଳି ଦୁଃସାଧ୍ୟ ରୋଗ ସହିତ। ଆମେ କହୁଛୁ ବାଲେଶ୍ୱରର ଜୟନ୍ତୀ ପତିଙ୍କ ବିଷୟରେ। ଜୀବନର ମଧ୍ୟାହ୍ନରେ ସେ କଲେଣି ପଦାର୍ପଣ। ଦୀର୍ଘ 7 ବର୍ଷ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି ସତ, କିନ୍ତୁ ହାରିନାହାନ୍ତି ଜୀବନଯାତ୍ରାରେ। ନିଜ ଦୃଢ଼ ମନୋବଳ, ନୂଆ କିଛି କରିବାର ଇଚ୍ଛା ତାଙ୍କୁ ଦେଇଛି ଜୀବନ ବଞ୍ଚିବାର ରାହା। କ୍ଲାଉଡ୍ କିଚେନ୍ ନାମରେ ସେ ଖାଦ୍ୟ ପ୍ରସ୍ତୁତ କରି ଆପଣେଇଛନ୍ତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏଥିପାଇଁ ତାଙ୍କୁ ମିଳିଛି ଅନେକ ସମ୍ମାନ। ଏଭଳି ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇ ମଧ୍ୟ ନିଜ ଘରର ଛାତ ଉପରେ ଭଳିକି ଭଳି ଫୁଲ ଫଳର ବଗିଚା ତିଆରି କରିଛନ୍ତି। ତାଙ୍କର ତଥା ତାଙ୍କ ପରିବାରର ଦୃଢ଼ ଆଶା ଓ ବିଶ୍ୱାସ, ଜିତିବେ ଜୟନ୍ତୀ, ହାରିବ କ୍ୟାନ୍ସର।
ମୋ ନାମ ହେଉଛି ଜୟନ୍ତୀ ପତି। ବହୁତ ଷ୍ଟ୍ରଗଲ୍ ଗୋଟେ କ୍ୟାନ୍ସର ସର୍ଭାଇଭର ପାଇଁ। ଲାଇଫଟା ବହୁତ କଷ୍ଟ ବଞ୍ଚିବା। ଯେତେବେଳେ ମୋତେ ଫାଷ୍ଟ ଡିଟେକ୍ଟ ହେଲା କ୍ୟାନ୍ସର, ସେତେବେଳେ ମାନେ ମୋ ପାଦ ତଳୁ ମାଟି ଖସି ଯାଇଥିଲା, କାହିଁକିନା ପିଲାମାନେ ବି ଛୋଟ ଥିଲେ, ତ ପୁଅ ଝିଅ ଦୁଇ ଜଣ ଯାକ ଛୋଟ ଥିଲେ। ତାପରେ ଘର ମୁଁ ହେଉଛି ବଡ଼ ବୋହୂ, ବଡ଼ ଝିଅ ବି, ତେଣୁ ସମସ୍ତଙ୍କ ଦାୟିତ୍ୱ ମୋ ଉପରେ। ତ ମୁଁ ପୁରା ଶୂନ ହେଇଯାଇଥିଲି ଯେ ମୁଁ କ'ଣ କରିବି। କ୍ୟାନ୍ସର ନାଁଟା ଶୁଣିଲା ମାନେ ଲୋକ ଆଗେ ଭାବନ୍ତି ଯେ ଆମେ ଆଉ ବଞ୍ଚିବାନି, ଆମ ଜୀବନ ସରିଗଲା। ତାପରେ ନିଜକୁ ନିଜ ମୁଁ ବହୁତ କଷ୍ଟରେ ସମ୍ଭାଳିଥିଲି। ଆଉ ହଜବେଣ୍ଡ ଆଉ ଦୁଇ ଜଣ ପିଲାଙ୍କର ବହୁତ ସପୋର୍ଟ ଥିଲା ଆଉ ଆଜି ପର୍ଯ୍ୟନ୍ତ ବି ରହିଛି। ତ ବହୁତ କଷ୍ଟରେ ମୁଁ ନିଜକୁ ନିଜ ସମ୍ଭାଳିଥିଲି। ତାପରେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଯୋଦ୍ଧା ଭଳିଆ ଲଢ଼ି ଆସୁଛି ଆଉ ମନ ଭିତରେ ସବୁବେଳେ ଏଇ ଆଶା ରଖିଛି ଯେ ମୁଁ ଦିନେ ନା ଦିନେ ଜିତିବି ଆଉ କ୍ୟାନ୍ସରକୁ ହରେଇବି। ନାଇଁ, ଇମ୍ପ୍ରୁଭ୍ କିଛି ହେଇନି, କିନ୍ତୁ ମୋର ଯେଉଁ ଟାଇପ୍ର କ୍ୟାନ୍ସର ତାର ଏକ୍ସପର୍ଟ କେହି ଆମ ଓଡ଼ିଶାରେ ନାହାନ୍ତି। ତେଣୁ ମୋତେ ଡକ୍ଟର ଅକ୍ଟୋବର ମାସ କହିଥିଲେ ଯେ ଆପଣ ଦିଲ୍ଲୀ ଏମ୍ସ ଥରେ ଯାଆନ୍ତୁ, ସେଠି ଆର ଏକ୍ସପର୍ଟ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ତାଙ୍କ ସଜେସନ୍ ନିଅନ୍ତୁ। ତ ସେଠି ଗଲା ପରେ ଡକ୍ଟର ଆମକୁ କହିଲେ ବହୁତ ଗୁଡ଼ିକ ଟେଷ୍ଟ କରିବା ପାଇଁ। ତାପରେ ମେନ୍ ହେଉଛି ପେଟ୍ ସ୍କାନ୍ଟା। ପେଟ୍ ସ୍କାନ୍ କଲା ପରେ ଡକ୍ଟର ବହୁତ ଖୁସି ହେଇଥିଲେ ଯେ ମୋର ଏବେ ଷ୍ଟେବଲ୍ ଅଛି, ମାନେ ବଢ଼ିନି କି କମିନି, ଷ୍ଟେବଲ୍ ଅଛି। ଆଉ ଲାଇଫ୍ ସାରା ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ମୋତେ କେମୋ ନେବାକୁ ହିଁ ପଡ଼ିବ, ଆଉ ଯେତେ ପର୍ଯ୍ୟନ୍ତ କେମୋ ନେଉଛି ମୁଁ ବଞ୍ଚିଛି। ବହୁତ କିଛି ମୁଁ ଚେଞ୍ଜ କରିଛି ନିଜକୁ ନିଜ, ଯେମିତିକା ଡାଏଟ୍ରେ ମୁଁ ଡକ୍ଟର ମନୀଷ ଆଚାର୍ଯ୍ୟଙ୍କର ଆୟୁର୍ବେଦ ଡାଏଟ୍ ମୁଁ ଘରେ କରେ। ତ ଯେମିତି ବାହାର ଜିନିଷ ଖାଇବା, ତେଲ ମସଲା ଖାଇବା, ମଇଦା, ରିଫାଇନ୍ ତେଲ, ଏସବୁ ଜିନିଷକୁ ଏଭଏଡ଼ କରାହେଉଛି। ଘରକୁ ଚିନି ଆମର ଆସୁନି। ତ ବହୁତ କିଛି ଜିନିଷ ମୁଁ ମୋ ଡାଏଟ୍ରେ ଚେଞ୍ଜ କରିଛି, ଯେଉଁଥିପାଇଁ କି ହୁଏତ ସେଇସବୁ ଜିନିଷ ମୋତେ ଆଜି ପର୍ଯ୍ୟନ୍ତ ବଞ୍ଚେଇ। ଯେମିତି ଡକ୍ଟର କହନ୍ତି କି ମୋର ଯେଉଁ ଟାଇପ୍ର କ୍ୟାନ୍ସର, ସେଇ ପେସେଣ୍ଟ ମାନେ 4ରୁ 6 ମାସ ମାତ୍ର ସର୍ଭାଇଭ୍ କରନ୍ତି। ଆଉ ସେ କଥାକୁ ମୁଁ ଭୁଲ ପ୍ରମାଣିତ କରିକି 7 ବର୍ଷ ହେଲାଣି ଆପଣଙ୍କ ଆଗରେ ଷ୍ଟ୍ରଙ୍ଗ ଆଉ ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଉ ୟୋଗା ପ୍ରାଣାୟାମ ମୁଁ କରେ ବହୁତ। ତାପରେ ଖାଇବାରେ ବହୁତ କିଛି ଜିନିଷ, ପ୍ରାୟ ମୁଁ ଜୁସ୍ ପିଇକି ରହିଯାଏ ଗୋଟା ଗୋଟେ ଦିନ। ଜୁସ୍ ମାନେ ବାହାର ଜୁସ୍ ନୁହେଁ, ବିଟ୍, ଗାଜର, ଆମଲା, କଞ୍ଚା ହଳଦୀ, ଏଇସବୁ ଜିନିଷ ଘରେ ଆମେ ସମସ୍ତେ ପିଉ। ହଜବେଣ୍ଡ, ମୁଁ, ପୁଅ, ଝିଅ ସମସ୍ତେ। ସକାଳେ ଯେମିତି କାଢ଼ା ପିଇବା କଥା, ପ୍ରତ୍ୟେକ ଦିନ ଗୋଟେ ପଇଡ଼ ପାଣି। ତାପରେ ମିଲେଟ୍ ଜିନିଷ ଯେମିତି ରାଗିର ଚିଲା ହଉ, ରୁଟି ହଉ, ମକା ଅଟାରେ, ବାଜରାରେ, ଏଇସବୁ ଜିନିଷ ଆମ ଘରେ ଚାଲେ। ତ ବହୁତ କିଛି ଜିନିଷ ମୁଁ ଚେଞ୍ଜ କରିଛି। ତାପରେ ସବୁଠୁ ବଡ଼ ହେଉଛି କାଳିଆର ଆଶୀର୍ବାଦ। ତାର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ ନଥିଲେ ହୁଏତ ମୁଁ ଆଜି ଆପଣମାନଙ୍କ ଆଗରେ ଠିଆ ହେଇକି ଏତେ କଥା କହିପାରିନଥାନ୍ତି। ତେଣୁ ନିଜ ଉପରେ ଆଉ ଭଗବାନଙ୍କ ଉପରେ ନା ସବୁବେଳେ ଭରସା ରଖିଥାନ୍ତୁ। ବହୁତ ଜଣ କ୍ୟାନ୍ସର ପେସେଣ୍ଟ ମୋତେ ଫୋନ୍ କରନ୍ତି ଯେ ଆମେ ବିଛଣାରୁ ଉଠି ପାରୁନେ, ଦୁଇ ଚାରିଟା କେମୋ ନେଲା ପରେ ଆମେ ପୁରା ବିଛଣାରେ ରହିକି ଶୋଇକି ରହୁଛେ। ମୁଁ କିନ୍ତୁ ସବୁ କାମ ନିଜେ କରେ ଆଉ ମୋର ଆଜିକୁ ପ୍ରାୟ 350 400 କେମୋ ନେଇକି ମୁଁ ଆପଣଙ୍କ ଆଗରେ ଠିଆ ହେଇପାରୁଛି। ତେଣୁ ମନୋବଳକୁ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ପରିବାରରେ ମୋର ବାପ ଘରେ ତ ବାପା, ମା, ଭାଇ, ଭଉଣୀ ସବୁ ଅଛନ୍ତି। ଶାଶୁ ଘରେ ଶାଶୁ, ଶ୍ୱଶୁର, ଦିଅର, ଯା ଏମାନେ ଅଛନ୍ତି। ତାପରେ ମୋ ପୁଅ, ଝିଅ, ସ୍ୱାମୀ। ଆଉ ମୋତେ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସିଛନ୍ତି ମୋ ସ୍ୱାମୀ ଆଉ ମୋର ପୁଅ ଝିଅ, ଯିଏକି ପୁଅ ଝିଅ ମୋ ସାଙ୍ଗରେ ସବୁବେଳେ ରହନ୍ତି। ଆଉ ପୁଅ ତ ଏବେ ଜବ୍ କରୁଛି ଭୁବନେଶ୍ୱରରେ, କିନ୍ତୁ ଝିଅ ମୋ ପାଖେ ପାଖେ ସବୁବେଳେ ମୋ ମା ହେଇକି ସିଏ ମୋର ସେବା କରି ଆସୁଛି। ବାର୍ତ୍ତା ଏଇଆ କହିବାକୁ ଚାହୁଁଛି ଯେ ବିଲକୁଲ ପ୍ରଥମେ ହେଉଛି ମନୋବଳକୁ ଆପଣ ଦୃଢ଼ କରନ୍ତୁ। ଯଦି ଆମେ ମନୋବଳ ଷ୍ଟ୍ରଙ୍ଗ କରିବା, ଆମେ ସବୁବେଳେ ଭାବିବା କିଛି ହେଇନି ଆମକୁ, ଆମେ ଫିଟ୍ ଅଛେ। ଯେତେ ପର୍ଯ୍ୟନ୍ତ ଆମେ ପଜିଟିଭ୍ ଥଟ୍ସ ମୁଣ୍ଡକୁ ନ ଆଣିଥିବା ନା, ଆମକୁ କୌଣସି ଡକ୍ଟର ଭଲ କରିପାରିବନି। ତେଣୁ ସବୁବେଳେ ଭାବନ୍ତୁ ମୁଁ ସୁସ୍ଥ ଅଛି, ସବୁବେଳେ ଭାବନ୍ତୁ ମୁଁ ସୁସ୍ଥ ଅଛି, ମୋର କିଛି ବି ହେଇନି। ନିଜ କାମ ନିଜେ କରନ୍ତୁ, କାହା ଉପରେ ଡିପେଣ୍ଡ କରନ୍ତୁନି। ମୁଁ ଏତେ କେମୋ ନେଲା ପରେ, 350 400 କେମୋ ନେଲା ପରେ ଆଜି ପର୍ଯ୍ୟନ୍ତ ମୋର କେହି ହେଲ୍ପିଂ ହ୍ୟାଣ୍ଡ ନାହାନ୍ତି, ମୁଁ ସବୁ କାମ ନିଜେ କରେ। ତ ଯେତେବେଳେ ଆମେ ନିଜ କାମ ନିଜେ କରିବା, କାହା ଉପରେ ଡିପେଣ୍ଡ ନ କରିବା ନା, ଆମେ ନିଜକୁ ନିଜ ସୁସ୍ଥ ଭାବିବା। ଆଉ ଭଲ ଭଲ ଡାଏଟ୍ ନିଅନ୍ତୁ। ଯେଉଁମାନେ ବି ଜାଣିବାକୁ ଚାହୁଁଥିବେ କ୍ୟାନ୍ସର ପେସେଣ୍ଟ କ'ଣ ଖାଇବା ଉଚିତ, କ'ଣ ପିଇବା ଉଚିତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଲି କୁକମେଟ୍କୁ ଯଦି ଫଲୋ କରିବେ ତ ଆପଣମାନେ ଜାଣିପାରିବେ ଯେ ମୁଁ ମୋ ଡାଏଟ୍ରେ କ'ଣ ସବୁ ନିଏ। ତେଣୁ ଭଲ ଭଲ ଡାଏଟ୍ ନିଅନ୍ତୁ। ପ୍ରତ୍ୟେକ ଦିନ କଞ୍ଚା ହଳଦୀ, ଅଦା, ଗୋଲମରିଚ, ଭୁର୍ସୁଙ୍ଗା ପତ୍ର, ଆମଲା ଏଇସବୁକୁ ଫୁଟେଇକି ତା କାଢ଼ା ପିଅନ୍ତୁ। ବିଟ୍ ଗାଜରର ଜୁସ୍ ପିଅନ୍ତୁ। ଯେତେ ପ୍ରକାରର ଶାଗ ଅଛି, ପତ୍ର ଅଛି, ଗ୍ରୀନ୍ ପତ୍ର, ତାର ଜୁସ୍ କାଢ଼ିକି ପିଅନ୍ତୁ, ଆପଣଙ୍କର କିଛି ହେବନି। ତେଣୁ ସବୁବେଳେ ଭଗବାନଙ୍କ ଉପରେ ଆଉ ନିଜ ଉପରେ ଭରସା ରଖନ୍ତୁ, ସେଇଟା ସବୁଠୁ ବଡ଼ ମେଡ଼ିସିନ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।